ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ଏହି ବିଜନେସ୍ଟି ଯଦି ଆପଣ ଆରମ୍ଭ କରନ୍ତି, ତାହେଲେ ଆପଣ ଗୋଟେ ଜାଗାରୁ, ଗୋଟେ ସ୍ଥାନରୁ ବସି ବସି ବହୁତ ବଢ଼ିଆ ବିଜନେସ୍ କରିପାରିବେ। କାହିଁକିନା ଏହି ବିଜନେସ୍ଟି ବର୍ଷକ 12 ମାସ ଚଳେ। 12 ମାସ ଏ ବିଜନେସ୍ରେ କୌଣସି ଉପରତଳ ନାହିଁ। ଦୁନିଆ ଚାହେ ଉପରତଳ ହେଇଯାଉ, ଦୁନିଆ ଧ୍ୱଂସ ହେଇଯାଉ, କିନ୍ତୁ ଆପଣଙ୍କର ଏ ବିଜନେସ୍ଟି ଚଳିବ। ବର୍ଷକ 12 ମାସ ଟ୍ରେଣ୍ଡରେ ରହିବ। ଆଉ ଗୋଟେ ଜିନିଷ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏ ବିଜନେସ୍ଟି ବହୁତ ଭଲ ଭାବେ ଚାଲିବ। ବିଜନେସ୍ଟି କ'ଣ, ୟା ବିଷୟରେ ମୁଁ ସମସ୍ତ ସୂଚନା ସେ ରିଲେଟେଡ଼୍ ଲୋକଙ୍କ ସହିତ କଥା ହେଇକି ସମସ୍ତ ସୂଚନା ମୁଁ ନୋଟ୍ ଡାଉନ୍ କରିକି ଆଣିଛି। ତେଣୁ ମୁଁ ପଏଣ୍ଟସ୍ ବାଇ ପଏଣ୍ଟ ସବୁ ପଏଣ୍ଟସ୍ ଆପଣଙ୍କୁ ଜଣାଇବି। ଯଦି କିଛି ମୋ ଦ୍ୱାରା ରହିଯାଏ, ତେଣୁ ମୁଁ ଦେଖିକି ମଧ୍ୟ ଏ ନୋଟ୍ସରୁ ଆପଣଙ୍କୁ କହିବି, କିନ୍ତୁ ସମସ୍ତ ସୂଚନା ଆପଣଙ୍କୁ ଆଜି ଦେବି। ଠିକ୍ ଅଛି। ତେଣୁ ଯଦି ଆପଣଙ୍କୁ କିମ୍ବା ଆପଣଙ୍କର କୌଣସି ସାଥୀକୁ ଫ୍ରେଣ୍ଡ ସର୍କଲରେ ଏ ଜବ୍ କିମ୍ବା କୌଣସି ଫିଲ୍ଡରେ ସେମାନେ ଅଛନ୍ତି, ସେମାନେ ବାହାରିକି ବ୍ୟବସାୟ ଦୁନିଆରେ ପାଦ ରଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଭାବରେ ସେୟାର କରିବେ, ଯାହାଦ୍ୱାରା କି ସେ ମଧ୍ୟ ଏ ବିଜନେସ୍ର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଜନେସ୍ଟି ହେଉଛି ପଶୁପାଳନ, ସରି, ପଶୁ ଆହାର କେନ୍ଦ୍ର। ପଶୁ ଆହାରର ଗୋଟେ ଦୋକାନ ରଖିବେ, ଉପରେ ବୋର୍ଡ଼ରେ ଲେଖିଦେବେ କି ପଶୁ ଆହାର କେନ୍ଦ୍ର। ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ? ଲୋକମାନଙ୍କୁ ଜଣାପଡ଼ିବ କି ପଶୁମାନେ ଯେଉଁ ଘରୋଇ ପଶୁ ରହୁଛନ୍ତି, ସେମାନଙ୍କୁ ଆହାର ଦେବା ପାଇଁ ଏଇ ଜାଗାରେ ଜିନିଷ ଉପଲବ୍ଧ ଅଟେ। ଠିକ୍ ଅଛି। ତେଣୁକରି ଆପଣଙ୍କୁ ପଶୁ ଆହାର କେନ୍ଦ୍ରରେ କେମିତି ଲାଭ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସୂଚନା ଦେଉଛି। ଦେଖନ୍ତୁ, ଗ୍ରାମାଞ୍ଚଳରେ ଯେଉଁ ରୁରାଲ୍ ଏରିଆ ରହିଛି, ସେଠି ପ୍ରତ୍ୟେକ ଘରେ ଲୋକମାନେ କିଛି ନା କିଛି ପଶୁପାଳନ କରୁଛନ୍ତି। ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ କିମ୍ବା କୁକୁଡ଼ା ହୁଅନ୍ତୁ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ କିଛି ନା କିଛି ପଶୁପାଳନ କରୁଛନ୍ତି। ଆଉ ଗୋଟେ ଜିନିଷ, ଆଜିକାଲି ଲୋକମାନେ ଏଇ ଯେଉଁ ପଶୁପାଳନଟିକୁ ଗୋଟେ ମଡ଼ର୍ଣ୍ଣ ପ୍ରକ୍ରିୟାରେ ଚଲାଇବାକୁ ଚାହୁଁଛନ୍ତି। କ'ଣ ମଡ଼ର୍ଣ୍ଣ ପ୍ରକ୍ରିୟା? ସେମାନେ ଯେମିତି ଆମେ ହୃଷ୍ଟପୁଷ୍ଟ ରହିବା, ସବଳ ରହିବା, ସେଥିପାଇଁ ଆମେ କ'ଣ କରୁଛେ? ଗୋଟେ ପୌଷ୍ଟିକ ଆହାର ନେଉଛେ, ଭିଟାମିନ୍ ଯୁକ୍ତ ଆହାର ନେଉଛେ। ସେମିତି ସେମାନେ ମଧ୍ୟ ତାଙ୍କର ଯେଉଁ ପଶୁମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ, ହୃଷ୍ଟପୁଷ୍ଟ ରଖିବା ପାଇଁ, ରୋଗରୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରଡ଼କ୍ଟ ଯେଉଁଗୁଡ଼ାକି ହେଲ୍ଥ ପାଇଁ ଭଲ, ତାକୁ ଖୋଜି ଖୋଜି ଆଣିକି ଦିଅନ୍ତି। ଠିକ୍ ଅଛି। ଆଉ ସେଇ ପ୍ରଡ଼କ୍ଟ ଗୁଡ଼ିକ ଯଦି ଆମେ ଆମ ସପ୍ରେ ଆଭେଲେବଲ୍ କରିକି ରଖିଲେ, ତାହେଲେ ସେ ବହୁତ ବଢ଼ିଆ ଚାଲିବ, 12 ମାସ ଚାଲିବ, ଆଉ ଆପଣଙ୍କୁ ବହୁତ ପ୍ରଫିଟ୍ ମଧ୍ୟ ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ବିଜନେସ୍ଟି ଷ୍ଟାର୍ଟ କରିପାରିବେ। ପ୍ରଥମେ ଆମେ ଦେଖିବା ମାର୍କେଟ। ମାର୍କେଟର ଡିମାଣ୍ଡ କ'ଣ, ଲୋକମାନେ କ'ଣ ଚାହୁଁଛନ୍ତି, କେଉଁ ପ୍ରକାର ଖାଦ୍ୟ ଚାହୁଁଛନ୍ତି। ଆପଣଙ୍କର ଗ୍ରାମାଞ୍ଚଳରେ କିମ୍ବା ଘରର ଆଖପାଖରେ ଯେଉଁମାନେ ପଶୁପାଳନ କରୁଥିବେ, ସେମାନଙ୍କ ସହିତ ଯାଇ ଡିସ୍କସନ୍ କରିବେ। ସେମାନେ ପଶୁମାନଙ୍କୁ କ'ଣ ଦେଉଛନ୍ତି, ତାଙ୍କଠାରୁ ଇନଫର୍ମେସନ୍ କଲେକ୍ଟ କରି ଗୋଟେ ଜାଗାରେ ନୋଟ୍ ଡାଉନ୍ କରିବେ। ଠିକ୍ ଅଛି। ଦେନ୍ ତାପରେ ସେଇ ସବୁ ପ୍ରଡ଼କ୍ଟ ଆପଣ ଆଭେଲେବୁଲ୍ କରିବେ, ଯାହାଦ୍ୱାରା କି ସେମାନେ ଆପଣଙ୍କ ଠାରୁ ଏସବୁ ଜିନିଷ ନେଇପାରିବେ। ଠିକ୍ ଅଛି। ଦେନ୍ ଗୋଟେ ଜିନିଷ, ଆପଣ ଯଦି ଭଲ କ୍ୱାଲିଟିର ପ୍ରଡ଼କ୍ଟ ରଖୁଛନ୍ତି, ଭଲ କ୍ୱାଲିଟିରେ ଏବଂ ଭଲ ରେଟ୍ରେ ପ୍ରଡ଼କ୍ଟ ରଖୁଛନ୍ତି, ତାହେଲେ ଗୋଟେ ଷ୍ଟ୍ରଙ୍ଗ କଷ୍ଟମର୍ ବେସ୍ ଆପଣଙ୍କର ତିଆରି ହେଇପାରିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଏବେ ଆମେ ଆରମ୍ଭ କରିବା କି କେତେ ଟଙ୍କାରୁ ଆମେ ଏ ବିଜନେସ୍ଟି ଆରମ୍ଭ କରିପାରିବା ଆଉ କେମିତି କରିବା। ଫ୍ରେଣ୍ଡସ୍, ପାଖାପାଖି 2 ଲକ୍ଷ ଟଙ୍କା ଆପଣଙ୍କର ଇନଭେଷ୍ଟମେଣ୍ଟ ହେବ। 2 ଲକ୍ଷ ଟଙ୍କାରୁ ଆପଣ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ଆଉ ଆପଣଙ୍କର ଏପରି ଏକ ଜାଗାରେ ବିଜନେସ୍ ଆରମ୍ଭ କରିବାକୁ ହେବ, ଯେଉଁଠି ଚାଷ କରୁଥିବା ଭାଇମାନେ କିମ୍ବା ପଶୁପାଳନ କରୁଥିବା ଭାଇମାନେ ଆପଣଙ୍କଠୁ ଏହି ପ୍ରଡ଼କ୍ଟଟି କିଣିବା ତାଙ୍କ ପାଇଁ ସହଜ ହେବ। ସେଇଭଳି ଜାଗାରେ ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁଠି ସବୁ ଲୋକମାନେ ପଶୁପାଳନ କରୁଛନ୍ତି, ସେମାନଙ୍କଠୁ ଆପଣ ରିଭ୍ୟୁ ନିଅନ୍ତୁ, ସେମାନଙ୍କ ସହିତ ଡିସ୍କସନ୍ କରନ୍ତୁ କି କେଉଁ ଜାଗାଟା ବେଷ୍ଟ ରହିବ। ସେଇଭଳି ଜାଗାରେ ଆପଣ ଗୋଟେ ସପ୍ ଓପନ୍ କରିପାରିବେ। ଠିକ୍ ଅଛି। ଦେନ୍ ଖାଲି ସପ୍ଟା ଓପନ୍ କରିଦେଇକି ଜିନିଷ ଥୋଇଦେଲେ ହେବନି। ତାକୁ ଚଳାଇବା ପାଇଁ ଟ୍ରେଡ଼୍ ଲାଇସେନ୍ସ ଦରକାର, GST registration ଦରକାର ଏବଂ ବ୍ୟବସାୟଟି ଚଳାଇବା ପାଇଁ, ପଶୁ ଆହାର କେନ୍ଦ୍ର ଚଳାଇବା ପାଇଁ ଯେତେ ସବୁ ନର୍ମସ୍ ରହିଛି, ସେ ସବୁ ଜିନିଷ ଆପଣଙ୍କୁ ସୂଚନା କଲେକ୍ଟ କରିକି ଆଭେଲେବୁଲ୍ କରିକି ରଖିବାର ଅଛି। ଠିକ୍ ଅଛି। ଏମିତି ନୁହଁ କି କାଲିକି କେଉଁ ଚେକିଂ ବାଲା ଆସିଯାଆନ୍ତୁ ଆଉ ଆପଣଙ୍କ ପାଖରେ ଜିନିଷ ଆଭେଲେବୁଲ୍ ନଥିବ, ସାର୍ଟିଫିକେଟ୍ କିମ୍ବା ଲାଇସେନ୍ସ ନଥିବ, ଆପଣ ବହୁତ ଭାରି ମାତ୍ରାରେ ଫସିଯିବେ। ତେଣୁ ଏହା ବିଷୟରେ ସମସ୍ତ ସୂଚନା କଲେକ୍ଟ କରିକି ସମସ୍ତ ସାର୍ଟିଫିକେଟ୍, ଲାଇସେନ୍ସ ବଗେରା ଆପଣ ଆଭେଲେବୁଲ୍ କରି ରଖନ୍ତୁ। ଏବେ ଆମେ କଥା ହେବା ବିଜନେସ୍ରେ ସକ୍ସେସ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବିଜନେସ୍ରେ ସଫଳ ହେବା ପାଇଁ ଭେରାଇଟି ରଖିବାକୁ ହେବ, ଭଲ କମ୍ପାନୀ ସହିତ ଟାଇଅପ୍ କରିବାକୁ ହେବ ଏବଂ ହୋଲସେଲର୍, ଯେତେବେଳେ ଆପଣ କୌଣସି ପ୍ରଡ଼କ୍ଟ କିଣିବେ, ସବୁବେଳେ ମନେ ରଖିଥିବେ କି ହୋଲସେଲର୍ଠୁ ଜିନିଷ କିଣିବେ। ହୋଲସେଲର୍ଠୁ ଜିନିଷ କିଣିଲେ କ'ଣ ହେବ କି ଗୋଟେ ଚିହ୍ନା ପରିଚୟ ହେଇଗଲା, ଆମକୁ ଭଲ କ୍ୱାଲିଟିର ମାଲ୍ ମିଳିବ। କେଉଁଠି କ୍ୱାଲିଟି ଗଡ଼ବଡ଼ ଲାଗୁଛି, ଆମେ ତାକୁ ରିଟର୍ଣ୍ଣ କରିକି ଆମ ପଇସା ଆଣିପାରିବା। ଦେନ୍ ଆଉ ଗୋଟେ ଜିନିଷ, ଆପଣଙ୍କୁ ପ୍ରଫିଟ୍ ମାର୍ଜିନ୍ ମଧ୍ୟ ଭଲ ମିଳିବ, କାହିଁକି ନା ହୋଲସେଲର୍ଠୁ ଆପଣ ଆଣିଲେ, ରେଗୁଲାର କଷ୍ଟମର୍ ହେଇଗଲେ, ତାହେଲେ ହୋଲସେଲର୍ ସହିତ କଥା ହେଇକି ଆପଣ ଭଲ ଡିସକାଉଣ୍ଟ ମଧ୍ୟ, ଡିସକାଉଣ୍ଟରେ ଜିନିଷ ପାଇପାରିବେ। ସରି, ଦେନ୍ ଏବେ ଆମେ ଖାଲି ସପ୍ ଓପନ୍ କରିଦେଲେ, ଲାଇସେନ୍ସ ନେଇ ଆସିଲେ, ଏଥିରେ ତ ବ୍ୟବସାୟ ଚାଲିବନି। ବ୍ୟବସାୟ ଚଲାଇବାକୁ କଷ୍ଟମରଙ୍କୁ କେମିତି ଆଟ୍ରାକ୍ଟ କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କଷ୍ଟମରଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣ ସୋସିଆଲ ମିଡ଼ିଆ ଆଡ଼ଭର୍ଟାଇଜିଂର ସାହାରା ନେଇପାରିବେ। ସୋସିଆଲ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଯେଉଁ ଭିଡ଼ିଓ ତିଆରି କରିବେ, ସେଥିରେ ଆପଣଙ୍କୁ ଏ ଜିନିଷ କହିବାକୁ ହେବ କି କେଉଁ ପଶୁ କେଉଁ ଆହାର ନେଲେ ଆଉ କେଉଁ ସମୟରେ ନେଲେ, କେତେ ପରିମାଣର ନେଲେ, କିଭଳି ଭାବରେ ସେମାନେ ସୁସ୍ଥ ସବଳ ରହିବେ ଏବଂ ରୋଗମୁକ୍ତ ରହିବେ। ଏସବୁ ଜିନିଷ ବିଷୟରେ ଆପଣଙ୍କୁ କଷ୍ଟମରଙ୍କୁ ଆଲର୍ଟ କରିବାକୁ ହେବ ଏବଂ ସେଇ ଭିଡ଼ିଓ ଆପଣଙ୍କ ସୋସିଆଲ ମିଡ଼ିଆରେ ପ୍ରଚାର କରିବାକୁ ହେବ। ଠିକ୍ ଅଛି। ଯାହାଦ୍ୱାରା ଲୋକମାନେ ଜାଣିବେ ପ୍ରଡ଼କ୍ଟ ବିଷୟରେ ଆଉ ସେଇ ଜିନିଷ ହିଁ କିଣିବେ, ଯାହାଦ୍ୱାରା ଆପଣଙ୍କ ଦୋକାନ ଭଲ ଭାବରେ ଚାଲିପାରିବ। ଦେନ୍ ଏବେ ଆମେ ଦେଖିବା କି ବିଜନେସ୍ କେମିତି ଗ୍ରୋଥ୍ ହେବ ଆଉ କେତେ ସମୟରେ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଏଇ ଯେଉଁ ବିଜନେସ୍ଟି, ଏଇଟା ଗୋଟେ ଲଙ୍ଗ୍ ଟର୍ମ ଗ୍ରୋଥ୍ ବିଜନେସ୍ ଆଉ ଏଭ୍ରି ଟାଇମ୍ ଗ୍ରୋଥ୍ ବିଜନେସ୍। ଠିକ୍ ଅଛି। କ'ଣ ପାଇଁ ଆପଣ ଦେଖନ୍ତୁ, ଯଦି ଗୋଟେ କଷ୍ଟମର୍ ଆପଣଙ୍କଠୁ ଜିନିଷ କିଣିକି ଲାଭବାନ ହେଲେ, ତାହେଲେ ସିଏ ଆଉ ଜଣେ କଷ୍ଟମରଙ୍କୁ କହିବେ, ପୁଣି ସିଏ ଦୁଇ ଜଣ ଯାଇକି ଆଉ ଚାରି ଜଣଙ୍କୁ କହିବେ। ଏଇଭଳି ଭାବରେ ବିଜନେସ୍ ଯେଉଁ କଷ୍ଟମର୍, ଆପଣଙ୍କର କଷ୍ଟମର୍ ଫିଲ୍ଡ ଆପଣଙ୍କର ବଢ଼ିବ, କଷ୍ଟମର୍ ବେସ୍ ତିଆରି ହେବ। ଠିକ୍ ଅଛି। ଏହାପରେ କ'ଣ ହେବ? ସମସ୍ତେ ଆପଣଙ୍କଠୁ କିଣିବାକୁ ଆସିଲେ ତାପରେ ଯାଇକି ବିଜନେସ୍ରେ ଗ୍ରୋଥ୍ ହେବ। ତେଣୁ ଇଏ ଗୋଟେ ଲଙ୍ଗ୍ ଟାଇମ୍ ଗ୍ରୋଥ୍ ପ୍ରୋସିଜିଓର। ତେଣୁ ଏଥିରେ ଆପଣଙ୍କୁ ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ ଟିକେ ମାନେ ପେସେନ୍ସ ରଖିବାକୁ ହେବ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆପଣ କେତେ କ୍ୟାପିଟାଲରୁ, କେତେ ଟଙ୍କାରୁ ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେ ରିଲେଟେଡ଼୍ ମଧ୍ୟ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ଆଜିର ଭିଡ଼ିଓରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ନୂଆ ଆଇଡ଼ିଆ ସହିତ। ଧନ୍ୟବାଦ। Thank you.